ଆଜି ହେଉଛି 14 ସେପ୍ଟେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ହିନ୍ଦୀ ଦିବସ। 14 ସେପ୍ଟେମ୍ବର 1949 ମସିହାରେ ହିନ୍ଦୀ ଭାଷାକୁ ସରକାରୀ ଭାଷା ଭାବେ ଗ୍ରହଣ କରାଯାଇଥିଲା। 1950 ମସିହାରେ ଦେବନଗରୀ ଲିପିରେ ହିନ୍ଦୀକୁ ଭାରତର ସରକାରୀ ଭାଷା ଭାବରେ ଘୋଷଣା କରାଯାଇଥିଲା। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତରେ ବିଭିନ୍ନ ଭାଷାର ଲୋକ ବସବାସ କରନ୍ତି। ସବୁ ଭାଷାର ଲୋକ ହିନ୍ଦୀ ଭାଷାକୁ ସମ୍ମାନ ଦେବେ ଓ ତାର ମହତ୍ତ୍ୱ ବିଷୟରେ ସାରା ଦେଶବାସୀମାନଙ୍କୁ ଅବଗତ କରାଇବେ। ସେହିଭଳି ଆଜି ହେଉଛି ନ୍ୟାସନାଲ କଲରିଂ ଡେ, ଜାତୀୟ ରଙ୍ଗ ଦିବସ। 14 ସେପ୍ଟେମ୍ବର ସର୍ବଭାରତୀୟ ସ୍ତରରେ ଜାତୀୟ ରଙ୍ଗ ଦିବସ ରୂପରେ ପାଳନ କରାଯାଏ। ରଙ୍ଗ କେବଳ ପିଲାମାନଙ୍କ ଜୀବନକୁ ରଙ୍ଗୀନ କରେନି, ଲୋକମାନଙ୍କ ଜୀବନକୁ ମଧ୍ୟ ରଙ୍ଗୀନ କରାଇ ଦେଇଥାଏ। ଆଉ ସବୁ ରଙ୍ଗକୁ ସାଙ୍ଗ ହୋଇ ପାଳନ କରିବା ପାଇଁ ନ୍ୟାସନାଲ କଲରିଂ ଡେ ପାଳନ କରିଥାଉ। ସେହିଭଳି ଆଜି ହେଉଛି ନ୍ୟାସନାଲ ଲାଇଫ୍ କ୍ରିଏଟିଭ୍ ଡେ। ପ୍ରତିବର୍ଷ 14 ସେପ୍ଟେମ୍ବରକୁ ନ୍ୟାସନାଲ ଲାଇଫ୍ କ୍ରିଏଟିଭ୍ ଡେ ରୂପରେ ପାଳନ କରାଯାଏ। ଅଧିକାଂଶ ଲୋକେ କେବଳ କଳାକୁ କଳାକାରଙ୍କ ଅଂଶ ବୋଲି ଭାବିଥାନ୍ତି। ଲୋକମାନଙ୍କ ମନରୁ ସେହି ଭାବନା ଦୂର କରିବା ପାଇଁ ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଭିନ୍ନ ପ୍ରତିଭା ଲୁଚି ରହିଥାଏ। ତାକୁ ସାମ୍ନାକୁ ଆଣିବା ପାଇଁ ଆମେ ଲାଇଫ୍ କ୍ରିଏଟିଭ୍ ଡେ ପାଳନ କରିଥାଉ। ନିଜ ନିଜ ଭିତରେ ଥିବା ନିଖୁଣ କଳାକୁ ସାମ୍ନାକୁ ଆଣି ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଏ। ଆଉ ସେଇଥିପାଇଁ ପାଳନ କରୁ ଆମେ ନ୍ୟାସନାଲ ଲାଇଫ୍ କ୍ରିଏଟିଭ୍ ଡେ। 14 ସେପ୍ଟେମ୍ବର 1945 ମସିହା ଜନ୍ମଗ୍ରହଣ କରିଥିଲେ ଜଣେ ବିଶେଷ ବ୍ୟକ୍ତି, ବିଷ୍ଣୁ ପାଣ୍ଡ୍ୟା। ଆଜି ହେଉଛି ବିଷ୍ଣୁ ପାଣ୍ଡ୍ୟାଙ୍କ ଜନ୍ମଦିନ। ଗୁଜରାଟର ଜୁନାଗଡ଼ ଜିଲ୍ଲାରେ 1945 ମସିହା ସେପ୍ଟେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତର ସାମ୍ବାଦିକ ରହିବା ସହିତ କବି, ଉପନ୍ୟାସକାର, ଲେଖକ ଓ ରାଜନୈତିକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2017 ମସିହାରୁ ସେ ଗୁଜରାଟ ସାହିତ୍ୟ ଏକାଡେମୀରେ ମଧ୍ୟ ଅଧ୍ୟକ୍ଷ ରହିସାରିଛନ୍ତି। ତାଙ୍କର ସେ କଠିନ ପରିଶ୍ରମ ଓ ସେ ପ୍ରଚେଷ୍ଟାକୁ ଆଜି ଆମେ ସମସ୍ତେ ମନେ ପକାଉଛେ। ଆଉ ତାଙ୍କରି ସ୍ମୃତିରେ 14 ସେପ୍ଟେମ୍ବରକୁ ତାଙ୍କ ଜନ୍ମଦିନକୁ ଆମେ ପାଳନ କରିଥାଉ। ସେହିଭଳି ଆଜିର ଦିନରେ ଗୋଟିଏ ଦୁଃଖଦ ଘଟଣା ମଧ୍ୟ ଘଟିଥିଲା। ଆଜିର ଦିନରେ ତାରାଶଙ୍କର ବନ୍ଦୋପାଧ୍ୟାୟଙ୍କର ମୃତ୍ୟୁ ହୋଇଥିଲା। 14 ସେପ୍ଟେମ୍ବର 1971ରେ କୋଲକାତାରେ ଦେହତ୍ୟାଗ କରିଥିଲେ। ବଙ୍ଗଳା ଭାଷାରେ ଭାରତୀୟ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ସେ ଲେଖୁଥିବା ପୁସ୍ତକ ଗୁଡ଼ିକ ମଧ୍ୟରୁ 65ଟି ଉପନ୍ୟାସ, 53ଟି କାହାଣୀ ପୁସ୍ତକ, 12ଟି ନାଟକ, 4ଟି ପ୍ରବନ୍ଧ ପୁସ୍ତକ, 4ଟି ଆତ୍ମଜୀବନୀ ଏବଂ 2ଟି ଭ୍ରମଣ କାହାଣୀ ଲେଖିବା ସହିତ ଅନେକ ଗୀତ ଓ ରଚନା ଲେଖି ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କୁ ରବୀନ୍ଦ୍ର ପୁରସ୍କାର ସହିତ ଅନ୍ୟ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କରି ସ୍ମୃତିରେ ଆଜିର ଦିନଟି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।